ସାଙ୍ଗମାନେ, ଇଏ ହେଉଛନ୍ତି ଶୁଭସ୍ତମ୍ଭ। ଆପଣ ଜାଣିଥିବେ ବିରଜା ମନ୍ଦିର, ସମସ୍ତେ ବିରଜା ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି, କିନ୍ତୁ କିଏ ଶୁଭସ୍ତମ୍ଭ ବିଷୟରେ ଜାଣିନଥାନ୍ତି। ପ୍ରାୟ ଲୋକ ତ ଜାଣିନଥାନ୍ତି ଶୁଭସ୍ତମ୍ଭ କ'ଣ। ତେଣୁକରି ପ୍ରଥମେ ଯେତେବେଳେ ଆମର ମନ୍ଦିରଟି ନିର୍ମାଣ ପାଇଁ ଇଏ କରାଯାଇଥିଲା, ଏଠି ଶୁଭସ୍ତମ୍ଭ ହେଇଥିଲା। ଏଠି ବ୍ରହ୍ମା ଯଜ୍ଞ କରିଥିଲେ, ଅଶ୍ୱମେଧ ଯଜ୍ଞ ଏଇଠି କରିଥିଲେ। ତେଣୁକରି ସମସ୍ତେ ଏଠୁ ବିରଜା ମନ୍ଦିର ପାଖରୁ ପ୍ରାୟତଃ ହାଫ୍ କିଲୋମିଟର ହେବ। ହାଫ୍ କିଲୋମିଟର ଭିତରେ ପଚାରିଦେଲେ, ଲୋକଙ୍କୁ ପଚାରିଲେ ବି ସମସ୍ତେ କହିଦେବେ। ହାଫ୍ କିଲୋମିଟର ଭିତରେ ଏଠି ଶୁଭସ୍ତମ୍ଭ। ଏ ସ୍ଥାନଟା ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ପବିତ୍ର ସ୍ଥାନ। ଆଉ ଏତେ ସୁନ୍ଦର ଲାଗୁଛି ଯେ ମାନେ ଏଠୁ ଯିବାକୁ ହିଁ ତ ଇଚ୍ଛା ହେଉନି। ତେଣୁକରି ଆମେ ଯେତେବେଳେ ପ୍ରଥମେ ଆସି ପହଞ୍ଚିଥିଲୁ ମାଆଙ୍କ ମନ୍ଦିରରେ, ଭାଇ ଆମର ଫଟୋ ଉଠାଉଛନ୍ତି ବୁଲିକି, ଟିକେ ଭାଇ ଦେଖିଦିଅନ୍ତୁ। ଭାଇ ଯେତେବେଳେ ଉଠିଲୁ, ଭାଇ କହିଲେ ଚାଲ ଯିବା ଶୁଭସ୍ତମ୍ଭ। ଆମେ ବି ଗୋଟେ ଅଲଗା ରାସ୍ତାରେ ଆମେ ପଳେଇ ଯାଇଥିଲୁ। ତେଣୁକରି ପୁଣି ବି ଆମକୁ ଗୋଟେ ଲୋକଙ୍କୁ ପଚାରିଲୁ, ଭାଇ ଆମେ ଶୁଭସ୍ତମ୍ଭ ଯିବୁ। ତେଣୁକରି ଆମେ ବି ଗୋଟେ ମାଳିକା ପୀଠ ମାଳିକାରେ ଅଛି ବୋଲିକି ଆମେ ଦେଖିକି ଏଇଟା ବି ଆସିଥିଲୁ। ତେଣୁକରି ଆମେ ବି ବହୁତ ଏନ୍ଜୟ ନେଲୁ, ଏନ୍ଜୟ କଲୁ। ଆପଣମାନେ ବି ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ। ଏଠି ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଏଠି ଗୋଟେ ବଟ ଗଛ ହେଇଛି ଦେଖନ୍ତୁ, ବହୁତ ଓହଳ ବି, କେତେ ସୁନ୍ଦର ସୁନ୍ଦର ଓହଳ ଝୁଲିଛି, ତାର ଶାଖା ପ୍ରଶାଖା ଦେଖେଇଛି। କିନ୍ତୁ ଯେଉଁଟା ଶୁଭସ୍ତମ୍ଭ, ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇ ଦେବାକୁ ଚାହୁଁଛି। ଆଉ ଥରେ ଦେଖି ନିଅନ୍ତୁ। ହୁଏତ କେବେ ବି ଆସନ୍ତି, ବିରଜା ପୀଠକୁ ଆସନ୍ତି ଦର୍ଶନ କରିବା ପାଇଁ, ପଚାରି ବୁଝିକି ଆଗେ ଶୁଭସ୍ତମ୍ଭ ଦର୍ଶନ କରନ୍ତୁ। ତବ ତ ଆପଣଙ୍କ ଦର୍ଶନଟା ସାର୍ଥକ ହେବ, ମାନେ ଯାହା କୁହନ୍ତି। ଶୁଭସ୍ତମ୍ଭ ଦେଖନ୍ତୁ ଭାଇମାନେ,